ଏଇ ଫଙ୍ଗସଟା ସିଧା ଲଙ୍ଗସକୁ ଆଫେକ୍ଟ କରେ। ଯଦି ଆମେ ଏଇଟା ବେଶୀ ବ୍ୟବହାର କରିବା ତ ଲଙ୍ଗସ କ୍ୟାନ୍ସର ବି ହେଇଯାଏ। କ'ଣ ହୁଏ, ବ୍ଲାକ୍ ବ୍ଲାକ୍ ହେଇକି ଫଙ୍ଗସ୍ ଡେଭଲପ୍ କରିଯାଏ ତା ଉପରେ।
ମ୍ୟାମ୍, ଆମେ ଅନେକ ସମୟରେ ଦେଖନ୍ତି ମାର୍କେଟରେ ଏମିତି କିଛି ପିଆଜ ମିଳିଥାଏ ଯେଉଁଥିରେ କଳା କଳା ଦାଗ ରହିଥାଏ। ଆମେ ତାକୁ ଘରକୁ ଆଣିକି ଧୋଇ ଖାଇଦିଅନ୍ତି, ସମୟ ସମୟରେ ତାକୁ ସେତେ ପରିଷ୍କାର ଭାବେ ଧୁଅନ୍ତିନି। କିନ୍ତୁ କୁହାଯାଏ ଯେ କୁଆଡ଼େ ତାର ଅନେକ ବ୍ୟାଡ୍ ଇମ୍ପାକ୍ଟ ଶରୀର ଉପରେ ରହିଛି। କ'ଣ ରହିଛି ସେ ବ୍ୟାଡ୍ ଇମ୍ପାକ୍ଟ?
ଦେଖ, ପିଆଜ ତ ମାଟିରୁ ଆସେ। ତ ମାଟିରେ ଗୋଟେ ପ୍ରକାର ଟକ୍ସିନ୍ ରହେ। ସେଇ ଟକ୍ସିନ୍ଟା ମାନେ ଫଙ୍ଗସ୍ ଟାଇପ୍ର, ଯେଉଁଟା ଆସ୍ପରଜିଲସ୍ ନାଇଜର ବୋଲି କହନ୍ତି। ତ ଏଇ ଟକ୍ସିନ୍ଟା ଯେତେବେଳେ ଆମେ ପିଆଜଟାକୁ ଗୋଟେ ହ୍ୟୁମିଡ଼ ପ୍ଲେସ୍, ଯେଉଁଥିରେ ଟିକେ ଶୁଖିଲା ଜାଗା ନଥିବ, ପାଣିଆ ଜାଗା ମାନେ ଥିବ, ହ୍ୟୁମିଡ଼ ବେଶୀ ଥିବ, ହ୍ୟୁମିଡ଼ିଟି ଜାଗାରେ ରଖିଦେବା, ତ ସେଇଠି କ'ଣ ହୁଏ, ବ୍ଲାକ୍ ବ୍ଲାକ୍ ହେଇକି ଫଙ୍ଗସ୍ ଡେଭଲପ୍ କରିଯାଏ ତା ଉପରେ। ଆଉ ସେଇ ଫଙ୍ଗସଟା ଯେଉଁମାନଙ୍କର ଆଲର୍ଜି ଅଛି, ଯେଉଁମାନଙ୍କ ଆସ୍ଥମା ଅଛି, ସେଇମାନଙ୍କ ପାଇଁ ବହୁତ କ୍ଷତିକାରକ। କାରଣ ଏଇ ଫଙ୍ଗସଟା ସିଧା ଲଙ୍ଗସକୁ ଆଫେକ୍ଟ କରେ। ଯଦି ଆମେ ଏଇଟା ବେଶୀ ବ୍ୟବହାର କରିବା ତ ଲଙ୍ଗସ କ୍ୟାନ୍ସର ବି ହେଇଯାଏ। ତ ଆମେ ଏଇ ପିଆଜଟାକୁ କ'ଣ କରିବା, ଯେଉଁ ଯଦି ଅଳ୍ପ ବ୍ଲାକ୍ ସ୍ପଟ୍ ହେଇଛି ତ ଆମେ ୟାକୁ ରନିଂ ୱାଟରରେ ଧୋଇଦେବା। ନହେଲେ ଟିକେ ସୋଡ଼ା, ବେକିଂ ସୋଡ଼ା ଟିକେ ପାଣି 1 ଲିଟରରେ ପକେଇକି ସେଇ ସୋଡ଼ାରେ ଟିକେ 2 ମିନିଟ୍ ପାଇଁ ଭିଜେଇକି ରଖିଦେବା ବତୁରେଇକି, ତ ସେଇ ତାର ଯେଉଁ ବ୍ୟାଡ୍ ଏଫେକ୍ଟଟା ଫଙ୍ଗସର ଚାଲିଯିବ। ତ ଏଇଟା ଆପଣ ସୋଡ଼ାରେ ବି ଭିଜେଇ ପାରିବେ, ନହେଲେ ଟିକେ ଭିନେଗାର, ଗୋଟେ ସ୍ପୁନ୍ 2 ସ୍ପୁନ୍ ଭିନେଗାରରେ ବି ପକେଇକି ତାକୁ ଧୋଇକି ବ୍ୟବହାର କରିପାରିବେ। ଏଇଟା ଯେଉଁ ଫଙ୍ଗସ୍ ହୁଏ, ଏଇ ଫଙ୍ଗସଟା ଆମ ଦେହ ପାଇଁ ଖରାପ ନିଶ୍ଚିତ ଭାବରେ, ଏଇଟା ଟକ୍ସିନ୍। ତ ଏଇ ପିଆଜ ଯଦି ଅଧିକା ଫଙ୍ଗସ୍ ହେଇଯାଇଛି, ଭିତରଟା ବି କଳା କଳା, ଉପରଟା ତ କଳା କଳା ହେଇଛି, ଭିତରଟା ବି କଳା କଳା ହେଇଛି, ଆଉ ଟିକେ ନରମ ହେଇଯାଇଥିବ ପିଆଜଟା, ତ ସେଇ ପିଆଜକୁ ଡିସକାର୍ଡ଼ କରିଦେବା, ଫିଙ୍ଗିଦେବା, ଆଉ ତାକୁ ବ୍ୟବହାର କରିବାନି। ଯଦି ଅଳ୍ପ ସ୍ପଟ୍ ହେଇଛି ଉପରେ, ତାକୁ ଧୋଇକି ଆମେ ବ୍ୟବହାର କରିପାରିବା।
ଯେତେବେଳେ ଆମେ ପିଆଜରେ କଳା ଦାଗ ଦେଖୁ, ସେତେବେଳେ ତାକୁ ନର୍ମାଲି ଆମେ ଧୋଇ ଦେଇଥାଉ। ତାକୁ ଧୋଇକି ଖାଇବାଟା ଏନଫ୍ ନା ଏମିତି ପିଆଜକୁ ରୋଷେଇ କରି ଖାଇବାଟା ମାନେ ଦରକାର ହେବ?
ନାଇଁ, ଫାର୍ଷ୍ଟ ତ ଆମେ ରନିଂ ୱାଟରରେ ଧୋଇଦେବା। ଯଦି ଯେମିତି ମୁଁ କହିଲି କି ଭିନେଗାର ଆଉ ଯେଉଁ ସୋଡ଼ା ୟା ଏଥିରେ ଟିକେ ବୁଡ଼େଇକି ବି କିଛି ସମୟ ରଖିକି ତାକୁ ୟୁଜ୍ କରିବା ପାରିବା। ତାପରେ ଯଦି ଆମେ ତାକୁ କୁକିଂ କରିଦେଲେ ତାର ଏଇ ଯେଉଁ ବିଷାକ୍ତ ଅଂଶଟା ବି ନଷ୍ଟ ହେଇଯାଏ, ତ ଆମେ ୟାକୁ ବ୍ୟବହାର କରିପାରିବା।
ଆଜ୍ଞା ମ୍ୟାମ୍, ଯେତେବେଳେ ଆମେ ଆଳୁ ପିଆଜ କଥା କହୁଛେ, ସେତେବେଳେ ଆମେ ଦେଖୁଛେ ଅନେକ ପ୍ରକାର କଞ୍ଚା ପରିବା ଆମେ ୟୁଜ୍ କରୁଛେ, କେବଳ ପିଆଜ ନୁହେଁ, ସାଲାଡ଼୍ସ ପାଇଁ। ମ୍ୟାମ୍, ଯେତେବେଳେ ଆମେ ଗୋଟେ ସାଲାଡ଼ ପ୍ରସ୍ତୁତ କରୁଛେ, ଗୋଟେ କଞ୍ଚା ପରିବାକୁ ନେଇ କିଛି ଖାଇବାକୁ ଚେଷ୍ଟା କରୁଛେ, ତାର କ'ଣ ପ୍ରିକସନ୍ସ ରହିବା ଦରକାର?
ଦେଖ, ଏବେ ତ ବର୍ଷା ଦିନରେ ମୁଁ କହିବି ଯାହା ବି କଞ୍ଚା ପରିବାର ସାଲାଡ଼ ଖାଉଛନ୍ତି, ତାକୁ ଟିକେ ମାନେ ଯେମିତି ବମ୍ଫେଇ ଦେବା, ମାନେ ଷ୍ଟ୍ୟୁ ଟାଇପ୍ର କରିଦେବା, ଟିକେ ପାଣି ଦେଇକି ଅଳ୍ପ ସମୟ ଟିକେ ତାକୁ ବମ୍ଫେଇ ଦେଇକି ତାପରେ ବ୍ୟବହାର କରନ୍ତୁ। ନହେଲେ ଯଦି କଞ୍ଚା ପରିବା ଏମିତି ଖାଉଛନ୍ତି, କଞ୍ଚା ପରିବାରେ ପ୍ରାୟ କ'ଣ ହୁଏ, ପ୍ରାୟ ବନ୍ଧାକୋବିରେ ହୁଏ ଏଇଟା। ବନ୍ଧାକୋବିରେ କିଛି ପ୍ରକାର ବ୍ୟାକ୍ଟେରିଆ ରହିଯାଏ, ଯେଉଁଟାକି ମଣିଷ ଆଖିକୁ ଦେଖାଯାଏନି। ଆଉ ସେଇ ଯେଉଁ ବ୍ୟାକ୍ଟେରିଆ, ସେଇଟା ବ୍ରେନ୍କୁ ଆଫେକ୍ଟ କରେ। ସେଇ ବ୍ୟାକ୍ଟେରିଆ ଆମେ ଯଦି ଖାଇଦେଉ, ତ ଆମେ ଯଦି ରୋଷେଇ କଞ୍ଚା ପରିବା, ମାନେ ବନ୍ଧାକୋବି କଥା କହୁଛି, ଯଦି ଆମେ ରୋଷେଇ କରିକି ଏ ବନ୍ଧାକୋବିକୁ ଖାଇଲେ ଠିକ୍ ଅଛି, କି ଶାଗ ଜାତୀୟ ଜିନିଷ ଯାହା ବି ଅଛି, ଆମେ ଯଦି ରୋଷେଇ କରିକି ଖାଇଲୁ, କିଛିଟା ପରିମାଣରେ ବ୍ୟାକ୍ଟେରିଆ ନଷ୍ଟ ହେଇଯାଆନ୍ତି। କିନ୍ତୁ ଆମେ ଯଦି କଞ୍ଚା ଖାଇଦେବା, ଏଇଟା ଡାଇରେକ୍ଟ ଆମର ଏଇ ବ୍ୟାକ୍ଟେରିଆ ଆମ ବଡ଼ିରେ ଯାଇକି ଆମ ବ୍ଲଡ଼ରେ ମିଶିବ, ଆମ ବ୍ରେନ୍କୁ ଆଫେକ୍ଟ କରିବ।